କୁରୁଳିଆରେ ହଜାର ହଜାର ଭକ୍ତଙ୍କ ସମାଗମରେ ସମ୍ପନ୍ନ ହେଲା ରଥଯାତ୍ରା। ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କ ଘୋଷ ଯାତ୍ରା ବା ରଥଯାତ୍ରା। ଏହା କେବଳ ଭାରତ ନୁହେଁ, ଭାରତ ବାହାରେ ବିଭିନ୍ନ ଦେଶରେ ମଧ୍ୟ ଏହି ରଥଯାତ୍ରା ବହୁତ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଓଡ଼ିଶାରେ କୁହାଯାଏ ଯେ ବାରମାସରେ 13 ପର୍ବ, ସେ ଭିତରୁ ରଥଯାତ୍ରା ହେଉଛି ଅନ୍ୟତମ। ପ୍ରଭୁ ଜଗନ୍ନାଥ ଏହି ରଥଯାତ୍ରାରେ ନିଜ ଭକ୍ତଙ୍କ ସହିତ ମିଶିବା ପାଇଁ ନିଜ ଭାଇ ଭଉଣୀଙ୍କୁ ଧରି ବାହାରିଥାନ୍ତି ନିଜ ମାଉସୀ ଘରକୁ। ଦୀର୍ଘ 9 ଦିନ ମାଉସୀ ଘରେ ରହିଥାନ୍ତି ପ୍ରଭୁ ଜଗନ୍ନାଥ। ତେବେ ଆଜି ଆମେ ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସ୍ଥିତ କୁରୁଳିଆ ଗ୍ରାମଠାରେ। ଏଠାରେ ଆଜକୁ ପ୍ରାୟ 28 ବର୍ଷ ହେବ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଆଜି ପ୍ରଭୁଙ୍କର ରଥଯାତ୍ରା ଥିବାରୁ ଦୈନନ୍ଦିନ ନୀତିକ୍ରାନ୍ତି ଓ ପୂଜାର୍ଚ୍ଚନା ପରେ 4ଟା ସମୟରେ ପୂର୍ବତନ ବିଧାୟକ ବିଜୟ ନାୟକଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟକ୍ରମ ହୋଇଥିଲା। ପରେ ଧାଡ଼ି ପହଣ୍ଡିରେ ତିନି ଠାକୁରଙ୍କ ପହଣ୍ଡି ହୋଇ ରଥେ ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାପରେ ଡାହୁକ ନିର୍ଦ୍ଦେଶରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରଥ ଟାଣିବା ପାଇଁ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଥିଲା। ଉଭୟ ପୁରୁଷ ଓ ମହିଳା ମିଶି ପ୍ରଭୁଙ୍କ ରଥ ଟାଣି ମାଉସୀ ବାଡ଼ି ବା ଗୁଣ୍ଡିଚା ମନ୍ଦିର ନିକଟକୁ ପହଞ୍ଚାଇଥିଲେ। ରଥଯାତ୍ରା ଦେଖିବା ପାଇଁ ଏହାର ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭିଡ଼ରୁ ଦୃଷ୍ଟିରେ ରଖି କୌଣସି ଅପ୍ରୀତିକର ଘଟଣା ନ ଘଟେ ତା ପାଇଁ କରଞ୍ଜିଆ ଥାନା ଅଧିକାରୀ ଶରତ ମହାଳିକଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ମଧ୍ୟ ରଥଟଣା ସମୟରେ ସାହାଯ୍ୟ ଓ ସହଯୋଗ କରିଥିଲେ। ତା ସହିତ ଆସିଥିବା ଭକ୍ତଙ୍କ ପାଇଁ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ପକ୍ଷରୁ ଦହି ସରବତ ବଣ୍ଟନ କରାଯାଇଥିଲା। ତେବେ ଏଠିକାର ରଥଯାତ୍ରାଟି କରଞ୍ଜିଆ ଏବଂ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ହୋଇଥିବାରୁ ରଥ ଟାଣିବା ସମୟରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।